ଅଲଗା।
ସରକାର ବଦଳି ଯାଇଛି ଆ ଭିତରେ, ସେ ଆଉ ନବୀନ ବାବୁଙ୍କ ଏରା ନାହିଁ। ଆପଣ ବିଜୁ ଜନତା ଦଳର ପ୍ରତିନିଧି।
ୟେସ୍।
କିନ୍ତୁ ବିଜେପି ବର୍ତ୍ତମାନ ପାୱାରରେ ଅଛି, ତେଣୁ ଆପଣ କାମ ଠିକଠାକ କରିପାରୁଛନ୍ତି?
ପୁରା ପୁରା ଦମରେ କାମ ହଉଛି। ସରକାର ବଦଳିଛି, ଆମକୁ ସ୍ୱୀକାର କରିବାକୁ ପଡିବ।
ମନ୍ତ୍ରୀ ଶୁଣୁଛନ୍ତି ଆପଣ?
କାହିଁକି? ୟେସ୍, ମୁଁ କାହିଁକି କହୁଛି ନା, ମୁଁ ମୋର କରିୟର ଆରମ୍ଭ କରିଥିଲି ଗୋଟେ ବିରୋଧୀ ଦଳ।
ବ୍ୟୁରୋକ୍ରାଟ ମାନେ ଆପଣଙ୍କୁ କଣ୍ଟ୍ରୋଲ କରନ୍ତି ନା ଆପଣ ବ୍ୟୁରୋକ୍ରାଟକୁ କଣ୍ଟ୍ରୋଲ କରନ୍ତି?
ବିଲକୁଲ ନାହିଁ। ବ୍ୟୁରୋକ୍ରାଟ ସ୍ତରରେ ଠିକ ଅଛନ୍ତି, ମୁଁ ମୋ ସ୍ତରରେ ଠିକ ଅଛି। ବି.କେ. ପାଣ୍ଡିଆନ ମହୋଦୟ ଯିଏ ପର୍ସନାଲ ସେକ୍ରେଟାରୀ ଥିଲେ, ସିଏ ମୁଖ୍ୟମନ୍ତ୍ରୀ ହେଇଯିବେ। ନବୀନ ବାବୁ ଥାଉ ତ ମୁଖ୍ୟମନ୍ତ୍ରୀ କିଏ ହବ? ମୁଖ୍ୟମନ୍ତ୍ରୀ ନବୀନ ବାବୁ ହିଁ ହେଇଥାନ୍ତେ।
ସିଏ ତ ଲୋକ ନବୀନ ବାବୁଙ୍କୁ ଭୋଟ ଦେବୁ, କିନ୍ତୁ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ହେବେ।
ଦ୍ୱିତୀୟ କଥା ଅଛି, ଶୁଣନ୍ତୁ।
ଅଣ ଓଡ଼ିଆ ଅଫିସର ମାନେ ଅଫିସର ସେକ୍ରେଟାରିଏଟରେ ଅଛନ୍ତି।
ଯେତେବେଳେ ଆଇଏଏସ୍ ଜଣେ ଅଲ ଇଣ୍ଡିଆ ଲେବୁଲ ସର୍ଭିସ ପାସ୍ କରିକି ଆସୁଛନ୍ତି, ସେ ଯୋଉଠି ଚାହିଁକି କାମ କରିପାରିବେ।
ପୁରା ଠିକ ଅଛି। ନାଇଁ, ସିଏ କଣ ମଞ୍ଚ ବାନ୍ଧି ଯାଇକରି ଓଡ଼ିଶା ସାରା ବୋଲି ଇଲେକ୍ସନ ପ୍ରଚାର କରୁଛନ୍ତି? ଇଲେକ୍ସନ ବେଳେ ନବୀନ ବାବୁ କୁଆଡେ ଯାଇଥିଲେ? ପଲିଟିକ୍ସର ପାୱାର ଗେମ୍ ଆଉ କର୍ପୋରେଟର ପାୱାର ଗେମ୍ ଭିତରେ କଣ ଡିଫରେନ୍ସ?
ମୁଁ ତା ଦେହରେ ଡିଫରେନ୍ସ ପାଇନି।
ରାଜନୀତି ଆପଣଙ୍କୁ ସଂକୁଚିତ କରିଦେଇଛି, ବାଧ୍ୟ କରୁଛି ଏଇଆ କରେ?
ବିଲକୁଲ ନାହିଁ।
ଯଦି ରାଜନୈତିକ ସ୍ତରରେ ଆପଣଙ୍କୁ ଟାର୍ଗେଟ କରାଯାଏ ବିଜେପି ପକ୍ଷରୁ?
ମୁଁ ତାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି। କରନ୍ତୁ ନା, ମନା କାହିଁକି? ଚ୍ୟାଲେଞ୍ଜକୁ ଫେସ୍ କରିକି ତାକୁ ଅପରଚ୍ୟୁନିଟିରେ, ଚ୍ୟାଲେଞ୍ଜେସକୁ ଅପରଚ୍ୟୁନିଟିରେ ପରିଣତ କରିବାର କଳା ମୁଁ ଜାଣିଛି।
ଆଇଏଏସ୍ ଅଫିସର ମାନେ ବେଶୀ ପାୱାରଫୁଲ, ନେତାଙ୍କ ସ୍ଥାନ ବହୁତ ତଳକୁ ପଳେଇଥିଲା।
ମୁଁ କେବେ ଅସମ୍ମାନିତ କେବେ କୋଉଠି ଫିଲ୍ କରିନି କି ମତେ କେବେ ସ୍କୁଇଜ୍ କରାହେଇନି। ମଝିରେ ମଝିରେ
ଆପଣ କଣ ଭାବୁଛନ୍ତି, କାହିଁକି ଇଲେକ୍ସନ ହାରିଲା ବିଜେଡି?
ଚେଞ୍ଜ ହେଇଗଲା ଗୋଟେ, ଯୋଉଟା କି ଆମେ ଯୋଉଟା ଆଶା କରିନଥିଲୁ ସେମିତି ଜିନିଷ ହେଲା। ଓଡ଼ିଆ ଅସ୍ମିତା କଥା ଆଜି ସରକାର କହୁଛନ୍ତି। ଓଡ଼ିଆ ଅସ୍ମିତା କଥା କିଏ ଆରମ୍ଭ କରିଥିଲେ?
କିଏ?
ଓଡ଼ିଆ ଅସ୍ମିତା କଥା ପୂର୍ବ ସରକାରଙ୍କ ସମୟରୁ ହିଁ ଆସିଥିଲା।
ମ୍ୟାଡ଼ାମ, ଲୋକ ଆପଣଙ୍କୁ ଗାଳି ଦଉଛନ୍ତି କି ନାହିଁ ସକାଳୁ?
ଗାଳି ଦିଅନ୍ତି। ଗାଳି ଆଉ ତାଳି ଏ ଦିଟା ମୁଁ ଭାବୁଛି ରାଜନୀତିରେ ସମସ୍ତଙ୍କ ଭାଗ୍ୟରେ ହେଇଥିବ।